ବିଜେଡିରୁ ନିଲମ୍ବନ ପରେ ଦଳପତିଙ୍କୁ ଶ୍ରୀମୟୀଙ୍କ ସିଧା ନିଶାନା। କହିଲେ, ପିତୃତୁଲ୍ୟ ଭାବୁଥିଲି, ନ୍ୟାୟ ଦେଲେନି। ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ନେଇ ବି କଲେ ପ୍ରଶ୍ନ। ପ୍ରତାପ ଜେନାଙ୍କୁ ପାଲଟା ଜବାବ। ଏଣେ ଗୃହରେ ବିଜେଡିର ମହିଳା ପ୍ରସଙ୍ଗକୁ ବିଜେପିର ତାତ୍ସଲ୍ୟ। 180 ମିଲିମିଟର ନନଷ୍ଟପ୍ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ଆଣ୍ଠୁଏ ତ ବାହାରେ ଅଣ୍ଟାଏ ପାଣି। ଡ୍ରେନ୍ ଜାମ୍ରୁ ହଠାତ୍ ଜଳବନ୍ଦୀ ଯନ୍ତ୍ରଣାରେ କଲବଲ ଶହ ଶହ ପରିବାର। ଲୋକଙ୍କ ରୋଷ ଦେଖି ଯୁଦ୍ଧକାଳୀନ ଭିତ୍ତିରେ ଜଳ ନିଷ୍କାସନରେ ଲାଗିଛି ପ୍ରଶାସନ। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ କାଲିଠୁ ବଡ଼ ବର୍ଷା। କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ାକୁ ଅରେଞ୍ଜ ଓ ଉପକୂଳରୁ ଉତ୍ତର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ସବୁଠି ଧୁମ୍ ଛେଚିବ କହିଲା ପାଣିପାଗ ବିଭାଗ। 28 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବୀମା ଟଙ୍କା ପାଇଁ ପତ୍ନୀ ହତ୍ୟାକାରୀ ଦୀପକ ପଛରେ କିଏ ସେ ଯାଜପୁରିଆ ନେତା? ଗୃହରେ ଆଇନ ମନ୍ତ୍ରୀଙ୍କ ତଥ୍ୟ। 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା ସହ ପ୍ରଥମ ସ୍ତ୍ରୀକୁ ମାରି ଦେଇଥିଲା ଆକ୍ସିଡେଣ୍ଟ ରୂପ। 2022ରେ ତଥ୍ୟ ଲୁଚାଇଥିବା ବିଜେଡି ସରକାରକୁ ଘେରିଲା ବିଜେପି। ହୋଇନି ପ୍ରାର୍ଥୀ ଚୟନ କି ଭୋଟ ତାରିଖର ଘୋଷଣା, ହେଲେ ନୂଆପଡ଼ାରେ ଫିଲ୍ ହେଲାଣି ବାଇପୋଲ ହିଟ୍। ସିଏମ୍ ମୋହନଙ୍କର ଗସ୍ତ ପରେ ସଭାପତି ମନମୋହନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବରେ ଦମ୍ ଦେଖାଇଲା ବିଜେପି। ଢୋଲକିଆଙ୍କ ପୁଅକୁ ଟକ୍କର ଦେଇପାରନ୍ତି ବସନ୍ତଙ୍କ ପୁଅ। ଜିଏସଟି ଖସିଲା, ହେଲେ କମୁନି ଦର। ପୁରୁଣା ରେଟ୍ରେ ଔଷଧ ବିକି କେମିତି ଗ୍ରାହକଙ୍କୁ ଲୁଟୁଛନ୍ତି ବ୍ୟବସାୟୀ। ରାଜଧାନୀରେ ଦୋକାନ ଦୋକାନ ବୁଲି ସତ ଧରିଲା ଓଟିଭି। କଟକରେ ବହି ଦୋକାନୀଙ୍କ ଉତ୍ତର, ସପ୍ତାହେ ପରେ କମାଇବୁ ଦର। ଏବଂ ଦିଲ୍ଲୀରେ ଯୌନ କାଙ୍ଗାଳ ବାବାଙ୍କ କାରନାମା। 17 ଆଶ୍ରମ ଛାତ୍ରୀଙ୍କୁ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଯୌନ ନିର୍ଯାତନା ଅଭିଯୋଗ ପରେ ଖୋଲିଲା ପୋଲ୍। ବସନ୍ତକୁଞ୍ଜ ଥାନାରେ ଏତଲା ପରେ ବାବା ଫେରାର। ରଙ୍ଗିଲା ବାବାଙ୍କର ବି ଅଛି ଓଡ଼ିଶା ଲିଙ୍କ।